ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍, ଆଜ୍ଞା।
କରିକି, କାରଣ ଏଇଟା ପ୍ରୁଫ୍ ରଖୁଛୁ, ବହୁତ ଜିନିଷ କରିକି ଆପଣ
ଯୋଉ ଦିନଠାରୁ ତମକୁ କହିକି ଗଲି, ତାପରେ ସବୁ ଗ୍ରୁପରେ ପକେଇ ସବୁ ଲୋକଙ୍କୁ ଇନଫର୍ମ କରେଇଦେଲି। ଆଉ କରିଦେଇଛି କଲେକ୍ଟର ତମର ବିଏମସି ଯିଏ ଭୁବନେଶ୍ୱର, ତାଙ୍କୁ କରିଦେଇଛି ଟ୍ୱିଟ୍। ଆମର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଯିଏ, ତାଙ୍କୁ କରିଦେଇଛି।
ହଁ, ହଉଥିଲା। ମୁଁ ଯାହା ପଚାରୁଥିଲି ସେମିତି ମୁଣ୍ଡ ହଉଥିଲା।
ବହୁତ ସାହାଯ୍ୟ କରିଛନ୍ତି ହେଲା, ଆଉ ଆଗକୁ ବି ଯେଉଁ ଲୋକ ସାହାଯ୍ୟ ମାନେ ବହୁତ କିଛି କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଠିକ୍ ଅଛି।
ନମସ୍କାର, ମୁଁ ସାଇନାନ୍ସ ସନ୍ଧ୍ୟାର ପ୍ରେସିଡ଼େଣ୍ଟ୍ ମଧୁମିତା ରାଏଚୈଧୁରି କହୁଛି। ଆଜି ଏଇ ଯେଉଁ ମଣିଷଟି ଛିଡ଼ା ହେଇଛି, ସବିତା ବେହେରା, ତାଙ୍କୁ ଗୋଟେ ଜିମ୍ମେଦାରୀ ଦିଆହେଇଥିଲା ଯେ ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଆଉ ସେ ସୁଚାରୁ ଭାବରେ ସେ କାମଟିକୁ ସେ କରିପାରିଛନ୍ତି। ସେ ସମସ୍ତଙ୍କୁ, ବହୁତ ସାରା ଅର୍ଗାନାଇଜେସନକୁ ସେ ବି କହିଛନ୍ତି ଏବଂ ଯେଉଁମାନେ ଏଇ କେସ୍ରେ, ଏଇ ଯେଉଁ ଆମ ଛୋଟ ଝିଅଟି ପୂଜା ନାୟକ ବୋଧେ, ପୂଜା ନାୟକର ଯେଉଁ ଝିଅଟିକୁ ସମସ୍ତେ ସାହାଯ୍ୟ କରିଛନ୍ତି, ସବିତା ମ୍ୟାଡ଼ାମଙ୍କ ଥ୍ରୁରେ, ସବିତା ମ୍ୟାଡ଼ାମ ତାଙ୍କୁ କହିବା ଭିତରେ ସମସ୍ତେ ଶୁଣିପାରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ସବୁଠୁ ବେଶୀ ମୋ ଅର୍ଗାନାଇଜେସନର ଭାଇସ୍ ପ୍ରେସିଡ଼େଣ୍ଟ୍ ସବିତା ବେହେରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ I am proud ଆଉ ସାଇନାନ୍ସ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଥ୍ରୁରେ ସବୁ ଆସିକି ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଚାହୁଁଛି ଯେ ଯାହା ବି ଅଭିଯାନ ଆମେ କରିଛୁ, ସବୁଠୁ ବେଶୀ ଖୁସିର କଥା ହେଉଛି ଯେ ଶିଶୁଟି ସେଠାରୁ, ମାନେ ସେଇ ନ୍ୟୁ ବର୍ନ ହସ୍ପିଟାଲରୁ ଟ୍ରାନ୍ସଫର୍ ହେଇଯାଇଛି ଶିଶୁ ଭବନକୁ। ତେଣୁ ସମସ୍ତଙ୍କ ପ୍ରଚେଷ୍ଟା ଏବଂ ସବିତା ମ୍ୟାଡ଼ାମଙ୍କ ପ୍ରଚେଷ୍ଟା ଓ ଆମ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ସେଟା ହେଇଛି। ସବୁଠାରୁ ବେଶୀ ଖୁସି ସେଟା ଯେ ଶିଶୁ ଭବନକୁ ସେ ଅଲରେଡ଼ି ଚାଲି ଆସିଛି, ସେଥିପାଇଁ ବହୁତ ଖୁସି ଆମେ।
ଠିକ୍ ଅଛି।